MLA ହେବେ ବୋଲି।
ଆଗାମୀ ସାଧାରଣ ନିର୍ବାଚନ ପାଇଁ ସମଗ୍ର ରାଜ୍ୟ ରାଜନୀତିରେ ଉଷ୍ମତା ଜାରି ରହିଥିବା ବେଳେ ଆସିକାରେ ମଧ୍ୟ ଚାଲିଛି ରାଜନୈତିକ ଅଙ୍କକଷା। ସମସ୍ତଙ୍କ ନଜର ବିଜେଡି ଟିକେଟ ଉପରେ। କିଏ ପାଇବ ବିଜେଡି ଟିକଟ? ଯଦି ବିଜେପି ବିଜେଡି ମେଣ୍ଟ ବି ହୁଏ, ତାହେଲେ ଆସିକା ନିର୍ବାଚନ ମଣ୍ଡଳୀ ବିଜେଡି ହାତରେ ରହିବା ସୁନିଶ୍ଚିତ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଆକଳନ କରିଥିବା ଜଣାପଡ଼ୁଛି। ଇତିମଧ୍ୟରେ ଯୁବନେତା ମନୋଜ ନାହକ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଗାଁ ଗାଁରେ ବୁଲି ଆରମ୍ଭ କରିଦେଲେଣି ଲୋକସମ୍ପର୍କ ଅଭିଯାନ। ନିଜକୁ ବିଜେଡିର ଦୃଢ଼ ସମର୍ଥକ କହିବା ସହିତ ଟିକଟ ଆଶାୟୀ ଥିବା ନେଇ ମତ ପ୍ରକାଶ କରିଛନ୍ତି ମନୋଜ। ବିଜେଡି ଟିକଟ ପାଇଁ ଆଶାୟୀ ଅନେକ ଥିବାବେଳେ କାହାକୁ ଦଳୀୟ ସୁପ୍ରିମୋ ଭରସା କରୁଛନ୍ତି, ସମୟ କହିବ। କିନ୍ତୁ ଲୋକମାନଙ୍କ ପାଖକୁ ପହଞ୍ଚି ବିଜେଡି ପାଇଁ ସଂଗଠନକୁ ମଜବୁତ କରିବାରେ ଲାଗିଛନ୍ତି ମନୋଜ। ମନୋଜଙ୍କ ସମର୍ଥକମାନେ ଆଶାବାଦୀ ଥିବା ଜଣାପଡ଼ୁଛି। ଦଳ ଯଦି ମନୋଜଙ୍କୁ ଭରସା କରି ବିଜେଡି ଟିକଟ ପ୍ରଦାନ କରେ, ତାହେଲେ ଜଣେ ଯୁବ ଓ ଉଚ୍ଚଶିକ୍ଷିତ ବିଧାୟକ ଆସିକା ପାଇପାରିବ ବୋଲି ମନୋଜଙ୍କ ସମର୍ଥକମାନେ ମତ ପ୍ରକାଶ କରିଛନ୍ତି। ମଞ୍ଜୁଳା ସ୍ୱାଇଁ ନିଜ ସମର୍ଥକମାନଙ୍କୁ ନେଇ ଦଳୀୟ ପ୍ରଚାର କରୁଥିବା ବେଳେ ମନୋଜ ବି ଜାରି ରଖିଛନ୍ତି ପ୍ରୟାସ। ଆସିକା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ପାଇଁ କିଏ ହେବ ବିଜେଡି ବିଧାୟକ ପ୍ରାର୍ଥୀ, ଚା ଖଟିରେ ଚାଲିଛି ଚର୍ଚ୍ଚା। ଯାହାକୁ ବି ଟିକଟ ମିଳୁ, ବିଜେଡିର ସୁନିଶ୍ଚିତ ବିଜୟ ହେବ ବୋଲି ଆଗଧାଡ଼ିର ରାଜନୈତିକ ସମୀକ୍ଷକମାନେ ମତ ରଖିଛନ୍ତି। ସେପଟେ ଯଦି ବିଜେପି ବିଜେଡି ମେଣ୍ଟ ହୁଏ, ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିପାରେ। ସ୍ୱାଧୀନ ପ୍ରାର୍ଥୀଙ୍କ ଆବିର୍ଭାବର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ସ୍ୱାଧୀନ ପ୍ରାର୍ଥୀ ବିଜେଡିକୁ ହରଡ଼ଘଣାରେ ପକାଇ ପାରନ୍ତି। ଅନ୍ୟପଟେ କଂଗ୍ରେସ ଯଦି ଯୁବନେତା ଦେବକାନ୍ତ ଶର୍ମାଙ୍କୁ ଟିକଟ ଦିଏ, ତାହେଲେ କଂଗ୍ରେସର ଭୋଟ ବ୍ୟାଙ୍କ ବଢ଼ିପାରନ୍ତା ବୋଲି ଶୁଣିବାକୁ ମିଳୁଛି। ମନୋଜ ଜଣେ ଦୃଢ଼ମନା ଯୁବକ ହୋଇଥିବା ବେଳେ ବିଧାୟକ ଟିକଟ ପାଇଁ ବିଜେଡି ଶିବିରରେ ଦୃଷ୍ଟି ଆକର୍ଷଣ କରୁଥିବା ଦେଖିବାକୁ ମିଳୁଛି। ସମାଜସେବା ସାଙ୍ଗକୁ ରାଜନୀତି ମନୋଜଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଥିବା ବେଳେ ଆଗାମୀ ନିର୍ବାଚନରେ ପ୍ରାର୍ଥୀ ହୋଇ ଲଢ଼ିବା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିସାରିଲେଣି ମନୋଜ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।